ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ବେଲ, ଅଶ୍ୱତ୍ଥ, ବଟବୃକ୍ଷର ଏମ୍ସିକ୍ୟୁ ଡିସ୍କସନ୍ କରିବା। ଓସ୍ତା ଟେଷ୍ଟ ପେପର୍ ଅଲରେଡ଼ି ମୁଁ ସୌରଭ ଟେଷ୍ଟ ପେପର୍ ଏମ୍ସିକ୍ୟୁ ସବୁ ଡିସ୍କସନ୍ କରିସାରିଛି। ଆପଣମାନେ ଚାହିଁଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଖିବେ, ବେଲ, ଅଶ୍ୱତ୍ଥ, ବଟବୃକ୍ଷର ଗାଳ୍ପିକ କିଏ? ତାର ଗାଳ୍ପିକ କିଏ ନା ରବି ପଟ୍ଟନାୟକ। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁଥିରେ ନା ନବରବିରେ ପ୍ରକାଶ ପାଇଥିଲା। କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ସେ କେଉଁ ପୁସ୍ତକ ପାଇଁ ନା ହିରଣ୍ୟ ଗର୍ଭା। କେଉଁଥିପାଇଁ? ହିରଣ୍ୟ ଗର୍ଭା। ଗାଳ୍ପିକ ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପର ପ୍ରାରମ୍ଭରେ କେଉଁ ଗ୍ରନ୍ଥର ଅବତରଣ କରିଛନ୍ତି? କେଉଁଥିର ଅବତରଣ କରିଛନ୍ତି ନା ଭାଗବତର ଅବତରଣ କରିଛନ୍ତି। ନଟବର ବାବୁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କ'ଣ ହୋଇଥିଲା? କ'ଣ ହୋଇଥିଲା ନଟବର ବାବୁ ପହଞ୍ଚିଲା ବେଳକୁ ନା ସରକାରୀ ବସ୍ଟି ଚାଲି ଯାଇଥିଲା। ସରକାରୀ ବସ୍ରେ ଆସିଲେ ନଟବର ବାବୁଙ୍କ କି ଲାଭ ହୋଇଥାନ୍ତା? କି ଲାଭ ହୋଇଥାନ୍ତା ଯଦି ସରକାରୀ ବସ୍ରେ ଆସିଥାନ୍ତେ? ନା ସିଧାସଳଖ 9ଟା ବେଳକୁ ଗାଁରେ ପହଞ୍ଚିଥାନ୍ତେ। ପଛ ବସ୍ରେ ନଟବର ବାବୁ ଆସି ଗାଁରେ କେଉଁଠାରେ ଓହ୍ଲାଇଲେ? କେଉଁଠି ଓହ୍ଲାଇଲେ? ଫୁଲନଖରାଠାରେ। କେଉଁଠି ଓହ୍ଲାଇଲେ ନା ଫୁଲନଖରାରେ। ଫୁଲନଖରାରୁ ଘରୋଇ କୁଜି ବସ୍ ଧରି ନଟବର ବାବୁ ଗାଁ ପାଖରେ ପହଞ୍ଚିଲା ବେଳକୁ ସମୟ କେତେଟା ହୋଇଯିବ? କେତେଟା ହୋଇଯିବ ନା 11ଟା, 2 ଘଣ୍ଟା ଅଧିକ ହୋଇଯିବ। ବେଲ, ଅଶ୍ୱତ୍ଥ, ନଟ ବଟବୃକ୍ଷ ଗଳ୍ପର କେଉଁ ମାସର ଖରା କଥା କୁହାଯାଇଛି? କେଉଁଟା ନା ବୈଶାଖ ମାସର। କେଉଁଟା? ବୈଶାଖ ମାସ। 10 ନମ୍ବର ଦେଖିବା, ଦିନ 11ଟା ବେଳକୁ ପବନ କାହା ପରି ତାତିଥିବା ନଟବର ବାବୁ ଅନୁଭବ କରିଥିଲେ? କାହା ପରି ତାତିଛି ବୋଲି କହିଥିଲେ ନା ନିଆଁ ପରି। ବୈଶାଖ ମାସରେ ସକାଳ କେତେଟା ବେଳକୁ ବାହାରକୁ ଗୋଡ଼ କାଢ଼ି ହେଉନଥିଲା? କେତେଟା ବେଳକୁ ନା ଅପସନ୍ ବି ହେବ 8ଟା। 11ଟା ସମୟରେ ଗାଁ ପାଖ ବସ୍ ଷ୍ଟାଣ୍ଡରେ ଓହ୍ଲାଇ ଦୋଦ ପାଞ୍ଚ ହୋଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଲେ? କେଉଁ ଆଡ଼କୁ ମୁହାଁଇଲେ ନା ହରିଗୁଡ଼ିଆ ଚାଳି ଆଡ଼କୁ। ହରିଗୁଡ଼ିଆ କି ଦୋକାନ ଥିଲା? ପାନ ଜଳଖିଆ ଦୋକାନ ଥିଲା। ହରିଗୁଡ଼ିଆ ଦୋକାନ ଘର କାନ୍ଥ କେଉଁଥିରେ ତିଆରି ହୋଇଥିଲା? କେଉଁଥିରେ ତିଆରି ହୋଇଥିଲା ନା ଝାଟି ମାଟିରେ। ହରିଗୁଡ଼ିଆ ଦୋକାନ ଡେକ୍ଚିରେ ଚିନି ଶିରା ଭିତରେ ନଟବର ବାବୁ କ'ଣ ଭାସୁଥିବା ଦେଖିଲେ? 4-6ଟା ରସଗୋଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରିଗୁଡ଼ିଆ କାହା ଉପରେ ସେ ଗଡ଼ପଡ଼ ହେଉଥିଲା? ଛିଣ୍ଡା ସପ ଉପରେ। କାହା ଉପରେ? ଛିଣ୍ଡା ସପ ଉପରେ। ବାସନ ଧୁଆ ଟୋକାଟା କାହା ଉପରେ ଲମ୍ବ ହୋଇ ପଡ଼ିଥିଲା? ବେଞ୍ଚ ଉପରେ। ନଟବର ବାବୁ ପିଇବା ପାଇଁ କାହାକୁ ପାଣି ମାଗିଥିଲେ? କାହାକୁ ପାଣି ମାଗିଥିଲେ ନା ବାସନ ଧୁଆ ଟୋକାକୁ। ଶୀଘ୍ର ଘରକୁ ଆସିବା ପାଇଁ ନଟବର ବାବୁ କାହିଁକି ତାର ବାବୁକୁ କାହିଁକି ତାର କରାଯାଇଥିଲା? ଶୀଘ୍ର ଘରକୁ ଆସିବା ପାଇଁ ନଟବର ବାବୁଙ୍କୁ କାହିଁକି ତାର କରାଯାଇଥିଲା, ମାନେ କାହିଁକି ତାଙ୍କୁ ଖବର ଦିଆଯାଇଥିଲା? ବୋଉ ଦେହ ଖରାପ ହେତୁ। ଛି ଛି, ଏ କାଳ କଥା ଆଉ ତୁଣ୍ଡ ଧରୁନାହିଁ। ଏଠାରେ କେଉଁ କାଳ କଥା କୁହାଯାଇଛି? କେଉଁ କାଳ କଥା କୁହାଯାଇଛି ଏଠି ନା ବୋଉର ମୃତ୍ୟୁ। କ'ଣ କରି ନଟବର ବାବୁ ଗାଁ ଉଦ୍ଦେଶ୍ୟରେ ସେଇ ଖରାବେଳେ ବାହାରି ପଡ଼ିଲେ? କ'ଣ କରି ବାହାରି ପଡ଼ିଲେ? ଜିଭ ଭିଜା ଗାମୁଛା ମୁଣ୍ଡ ଉପରେ ଥୋଇକି। 22 ନମ୍ବର ଦେଖିବା, ଗାଁକୁ ଯିବା ପାଇଁ ବର୍ଷା ଦିନରେ ହିଡ଼ ଉପରେ ରାସ୍ତା ବଦଳରେ ଏଥର କେଉଁ ରାସ୍ତା ହୋଇଛି? କେଉଁ ରାସ୍ତା ହୋଇଛି ଏଥରକା ନା ବିଲ ମଝିରେ ରାସ୍ତା। 23 ନମ୍ବର ଦେଖିବା, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା? କେତେ ନା 5 ବର୍ଷ। ପିଲାଟି ଦିନରୁ ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ କିଏ ପାଠ ପଢ଼ାଇ ନଟବର ବାବୁଙ୍କୁ ମଣିଷ କରିଛି? ବୋଉ। ମଣିଷ ଜାତିଟା କ'ଣ ବୋଲି ନଟବର ବାବୁ ମନେ କରିଛନ୍ତି? କ'ଣ ବୋଲି ମନେ କରିଛନ୍ତି ନା ଅକୃତଜ୍ଞ। ମଣିଷ ଜାତିଟା ଅକୃତଜ୍ଞ ହେତୁ କ'ଣ କରିଥାଏ? ମଣିଷ ଜାତିଟା ଅକୃତଜ୍ଞ ହେତୁ କ'ଣ କରିଥାଏ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖେ। କେଉଁ କାରଣ ପାଇଁ ଗଛ ତାର ପୁରୁଣା ପତ୍ର ଗୁଡ଼ାକୁ ସବୁବେଳେ ଧରି ରଖେ ନାହିଁ? କେଉଁ କାରଣରୁ ଧରି ରଖେ ନାହିଁ? ସୃଷ୍ଟିରେ ଲୀଳା ଅକ୍ଷୁଣ୍ଣ କରିବାକୁ ରଖିବାକୁ। ନଟବର ବାବୁ କାହା ପାଇଁ ଅନବରତ ଖଟି ଚାଲିଛନ୍ତି? କାହା ପାଇଁ ଅନବରତ ଖଟି ଚାଲିଛନ୍ତି? ପିଲାମାନଙ୍କ ଭଲ ଖାଇବା, ପିନ୍ଧିବା, ପାଠ ପଢ଼ିବା ପାଇଁ। ପିଲାମାନଙ୍କ ମଧ୍ୟରେ କେଉଁ ହୀନମନ୍ୟତା ନ ରହୁ ବୋଲି ନଟବର ବାବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଆସିଛନ୍ତି? କ'ଣ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ନା ଦରିଦ୍ର। ବୋଉକୁ ସୁଖରେ ରଖିବାକୁ ଶିଶୁ ମନ ନେଇ ନଟବର ବାବୁ ସେତେବେଳେ କ'ଣ ରଖିଥିଲେ? କ'ଣ ରଖିଥିଲେ ନା ଦୃଢ଼ ପ୍ରତିଜ୍ଞା। କ'ଣ କରିଥିଲେ? ଦୃଢ଼ ପ୍ରତିଜ୍ଞା କରିଥିଲେ। ନଟବର ବାବୁ ଏତେ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ମଧ୍ୟରେ କ'ଣ ନାହିଁ? ତାଙ୍କ ପିଲାମାନଙ୍କ ମଧ୍ୟରେ କ'ଣ ନାହିଁ ନା ମଣିଷ ହେବାର ଆକାଂକ୍ଷା ନାହିଁ। ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା ନା ହିପି ହୋଇଗଲା। ନଟବର ବାବୁଙ୍କ ଝିଅମାନେ କଲେଜରେ ପାଠ ପଢ଼ିବା ମାନେ କ'ଣ ବୁଝନ୍ତି? କଲେଜରେ ପାଠ ପଢ଼ିବା ମାନେ କ'ଣ ବୁଝନ୍ତି ସେମାନେ? ନା କେବଳ ଫ୍ୟାସନ୍ ହୋଇ ବୁଲିବା। ସାନ ଝିଅ ଉଦ୍ଦେଶ୍ୟରେ ନଟବର ବାବୁ କ'ଣ କହିଛନ୍ତି? ମୋତେ ଯେତେ ମାଠିବୁ ମାଠେ। ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି? ତତଲା ଲୁହା କଡ଼େଇ। କ'ଣ କାଢ଼ି ଫୋପାଡ଼ି ଦେବାକୁ ନଟବର ବାବୁଙ୍କ ଇଚ୍ଛା ହେଉଥିଲା? କ'ଣ କାଢ଼ି ଫୋପାଡ଼ି ଦେବାକୁ ନା ଜୋତା। ନଟବର ବାବୁଙ୍କ ବଡ଼ ପୁଅ ସାନ ଭଉଣୀମାନଙ୍କ ପ୍ରତି କ'ଣ ନାହିଁ ବୋଲି ଚିନ୍ତା କରିଛନ୍ତି?
କ'ଣ ନାହିଁ ବୋଲି ଚିନ୍ତା କରିଛନ୍ତି ନା ସାମାନ୍ୟତମ କର୍ତ୍ତବ୍ୟବୋଧ। ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20-25ଟି ତାଳ ଗଛ କାହା ପରି ହାଁ କରି ଛିଡ଼ା ହୋଇଛନ୍ତି? କାହା ପରି? ବାବନା ଭୂତ ପରି। ପୋଖରୀର କାଦୁଅ ଗଡ଼ା ଶୁଖିଯାଇ ଛଅ କୋଣିଆ ହୋଇ ମାଟି କାହା ପରି ମନେ ହେଉଛି? ପୋଖରୀର କାଦୁଆ ଗୋଡ଼ା ଶୁଖିଯାଇ ଛଅ କୋଣିଆ ହୋଇ ଫାଟିଯାଇ କାହା ପରି ମନେ ହେଉଛି? ଚାଦରର ପୋଟାନ, ଚାଦରର ପେଟାନ, ମାନେ ଚାଦର ପ୍ୟାଟର୍ନ, ଏଇଟା ପେଟାନ ପ୍ୟାଟର୍ନ। ପୋଖରୀର ଗୋଟିଏ କୋଣରେ କ'ଣ ଥିଲା? ପୋଖରୀର ଗୋଟିଏ କୋଣରେ କ'ଣ ଥିଲା? ଗୋଟିଏ କୋଣ କ'ଣ ଥିଲା? ବେଲବଣ ଥିଲା। ବେଲବଣ ମଧ୍ୟରେ ଥିବା ଭଙ୍ଗା ମନ୍ଦିର ଅଧା କାନ୍ଥ ଭିତରୁ କିଏ ଖରା ବର୍ଷା ଖାଇ ପୂଜା ପାଆନ୍ତି? ବେଲବଣ ମଧ୍ୟରେ ଥିବା ଭଙ୍ଗା ମନ୍ଦିରର ଅଧା କାନ୍ଥ ଭିତରେ କିଏ ଖରା ବର୍ଷା ଖାଇ ପୂଜା ପାଆନ୍ତି? କିଏ ପୂଜା ପାଆନ୍ତି ନା ଶିବଲିଙ୍ଗ। ବେଲଗଛ ବଡ଼ ବଡ଼ ଡାଳ ଗୁଡ଼ିକ କାହା ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛି? କାହା ପରି ସମ୍ପୂର୍ଣ୍ଣ ଧଳା ଧଳା ଦେଖାଯାଉଛି ନା କଙ୍କାଳର ହାଡ଼ ପରି। ହରିଚନ୍ଦନପୁର ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ରହିଛି? କାହାର ବାଉଁଶ ବାଡ଼ି ରହିଛି ନା ବନ୍ଧୁ ଷଡ଼ଙ୍ଗୀଙ୍କର। କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ିକ ରାସ୍ତାର ଉପରକୁ ଅଧା ମାଡ଼ି ଆସି କାହା ପରି ଦେଖାଯାଉଛନ୍ତି? କାହା ପରି ଦେଖାଯାଉଛନ୍ତି ଗୁଡ଼ିକ? କଙ୍କାଳର ଆଙ୍ଗୁଳି ପରି। ମଧୁ ତିଆଡ଼ି କିଏ? ମଧୁ ତିଆଡ଼ି କିଏ ନା ସିଏ ହେଲେ କ'ଣ ନା ମନ୍ଦିରର ପୂଜକ। ପୁରୁଣା ମନ୍ଦିରଟି ପ୍ରାୟ କେତେ ବର୍ଷ ହେବା ଧଉଳ ହୋଇନଥିଲା, ମାନେ କେତେ ବର୍ଷ ହେଲା ତାର କଲରିଂ ହେଇନଥିଲା? ତା ଆନ୍ସର୍ ହେଲା କ'ଣ ନା ଅପସନ୍ ଏ, 20-25 ବର୍ଷ। ବୈଶାଖ ଖରାରେ ମନ୍ଦିର ଉପରେ ଶିଉଳି ଗୁଡ଼ାକ ଫାଟି ଫାଟି ଚକଡ଼ା ହୋଇ ଅଧେ ଖସି ଅଧେ କାହା ପରି ଲାଗି ରହିଛନ୍ତି? କାହା ପରି ଅଧେ ଲାଗି ରହିଛନ୍ତି? କାଛୁର ଚକଳା ପରି ବା କାଛୁର ବକଳା ପରି ଦେଖାଯାନ୍ତି, ଠିକ୍ ସେ ଚକଳା, କାଛୁର ବକଳା ପରି। ମନ୍ଦିରର ଚଉତରାରେ କେଉଁ ଖେଳ ଚାଲିଥିଲା? କେଉଁ ଖେଳ ଚାଲିଥିଲା ମନ୍ଦିରର ନା ପଶା ଖେଳ। ଚଉତରା ଭିତରେ ପାଖକୁ କ'ଣ ବଉଳ ଗଛ ଛାଇରେ ଚକାମାଡ଼ି ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ପଢ଼ୁଥିଲେ ମଧୁ ତିଆଡ଼ି ନା ଭାଗବତ। ନଟବର ବାବୁଙ୍କୁ ପାଣି ଲୋଟାଇ ଆଣିବାକୁ ମଧୁ ତିଆଡ଼ି କାହାକୁ କହିଥିଲେ? କାହାକୁ କହିଥିଲେ ନା ପାଖରେ ଲୁଙ୍ଗୁଳା ଫୁଙ୍ଗୁଳା ହୋଇଥିବା ଅଧା ଲଙ୍ଗଳା ଟୋକା ପରିକୁ। ଅତ୍ୟଧିକ ଗରମରେ ସବୁ କୂଅ ପୋଖରୀ ନଦୀ ଶୁଖିଗଲା ପରି ତାଙ୍କ ଅନ୍ତରରେ କ'ଣ ଶୁଖିଯାଇଛି ବୋଲି ନଟବର ବାବୁ ଅନୁଭବ କଲେ? କ'ଣ ତାଙ୍କ ଅନ୍ତରରେ ଶୁଖିଯାଇଛି ନା ବିଶୁଦ୍ଧ ଭଲ ପାଇବା। ଠାକୁର ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? କାହିଁକି ଭାବୁଥିଲେ ମନ୍ଦିରରେ ନାହାନ୍ତି ଆଉ? ନା ପାପ ଅନ୍ୟାୟ ଅନାଚାର ଲାଗି। କେଉଁଠାରେ ସୁରଜମଲ ମାରୱାଡ଼ି ଧଳା କୋଠାଟି ଚକମକ ମାରୁଛି? କେଉଁଠି ଚକମକ ମାରୁଛି ନା ନଡ଼ିଆ ବଣ ଭିତରୁ। ସୁରଜମଲ ଘର ପାଖରୁ ଆଉ କେତେ ବାଟ ଗଲେ ନଟବର ବାବୁଙ୍କ ଗାଁ ପଡ଼ିବ? ଅପସନ୍ ଏ, ପାଏ ବାଟ। ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜା ସୀମା କିଏ ନିର୍ଦ୍ଧାରଣ କରେ? କିଏ ନିର୍ଦ୍ଧାରଣ କରେ ଦୁଇଟାକ ମୌଜା? ନା ପ୍ରକାଣ୍ଡ ବରଗଛ। ଅଶ୍ୱତ୍ଥ ଗଛ ମୂଳରେ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ କିଏ ଚିନି ଗୁଡ଼ ଥୋଇଥାନ୍ତି? କିଏ ଚିନି ଗୁଡ଼ ଥୋଇଥାନ୍ତି ନା ଅପସନ୍ ଡି, ସୁରଜମଲର ବାପା। ଅଶ୍ୱତ୍ଥ ଗଛ ଗଣ୍ଡି ଉପରେ କାହାର ମୋଟା ଦାଗ ଥିଲା? କାହାର ମୋଟା ଦାଗ ଥିଲା? ସିନ୍ଦୁରର। ଅଶ୍ୱତ୍ଥ ଗଛ ମୂଳେ ବସି କିଏ ପରମ ଜ୍ଞାନ ଲାଭ କରିଥିଲେ? କିଏ ପରମ ଜ୍ଞାନ ଲାଭ କରିଥିଲେ ନା ମହାବୀର ଜୈନ। କେଉଁ ଗଛର କାଠ କୌଣସି କାମରେ ଲାଗିନଥାଏ ବୋଲି ନଟବର ବାବୁ ଭାବିଥିଲେ? ଅଶ୍ୱତ୍ଥ ଗଛ। ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ କିଏ ଶୋଷିପାରେ ନାହିଁ? କିଏ ଶୋଷିପାରେ ନା ସମୟର ଖରା। କିଏ ନିଜ ତୀକ୍ଷ୍ଣ ଶରୀରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ସ୍ୱତଃ ନିଃସାରିତ ଝରଣାକୁ ସ୍ରୋତକୁ ଉପରକୁ ଉଠାଇ ପାରିବ? କିଏ ଉଠାଇ ପାରିବ ନା ଅର୍ଜୁନ। ଦୁଇ ଚାରିଟା ପିଲା ଏକ ଧୁମ୍ ଖରାବେଳେ ବରଗଛ ଓହଳରେ ଝୁଲି କ'ଣ ଖେଳୁଥିଲେ? ଡାଳ ମାଙ୍କୁଡ଼ି। ବରଗଛଟିର ତାର ସହସ୍ର ବାହୁ ମେଲେଇ କିପରି ତାର ସନ୍ତାନକୁ ଆଲିଙ୍ଗନ କରି ରଖିଛି ବୋଲି ନଟବର ବାବୁ ମନେ କରୁଥିଲେ? କିପରି ମନେ କରୁଥିଲେ ନା ଏକ ମହାନ ସ୍ନେହମୟୀ ଜନନୀ ପରି। ଆଲୋଚ୍ୟ ଗଳ୍ପରେ ବଟବୃକ୍ଷ କାହାର ପ୍ରତୀକ ଭାବେ ଗ୍ରହଣ କରାଯାଇଛି? ବଟବୃକ୍ଷକୁ କାହାର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ତା ଆନ୍ସର ହେଲା କ'ଣ? ଅପସନ୍ ସି, ଜନନୀ। ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା? କାହାର ଚେତା ପଶିଲା? ଅପସନ୍ ଡି, ନଟବର ବାବୁ। ବରଗଛ ତଳେ କେଉଁମାନେ ବସି ପାକୁଳି କରୁଥିଲେ? କେଉଁମାନେ ବସି ପାକୁଳି କରୁଥିଲେ? ଅପସନ୍ ଏ ହେବ ଗୋରୁମାନେ। କେଉଁ ଗଛ କୋରଡ଼ରେ ବେଲ ଅଶ୍ୱତ୍ଥ ଗଛ ଉଠିବାର ନଟବାବୁ ଦେଖିଲେ? କେଉଁ କୋରଡ଼ରେ ବେଲ ଆଉ ଓସ୍ତ ଗଛ ଦୁଇଟାକୁ ଉଠିଛି ବୋଲି ନଟବର ବାବୁ ଦେଖିଲେ? କେଉଁଠି ନା ବରଗଛରେ। ନଟବର ବାବୁ କିପରି ଆଖି ବୁଜିଲେ? ନଟବର ବାବୁ କିପରି ଆଖି ବୁଜିଲେ? ଆନ୍ସର ହେବ କ'ଣ ନା ପରମ ତୃପ୍ତିରେ। ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? କାହାର ଛବି ଭାସି ଉଠିଲା ନା ବିରାଟ ବରଗଛର। ବରଗଛକୁ ଆଚ୍ଛନ୍ନ କରି କେଉଁ ଛବିଟି ନଟବର ବାବୁଙ୍କ ଆଖି ଆଗକୁ ଭାସିଗଲା? କେଉଁଠି ଆଖି ଆଗକୁ ଭାସିଗଲା ନା ବୋଉଙ୍କର। କିଏ ପୃଥିବୀକୁ ପୃଷ୍ଠକୁ ଗଙ୍ଗାକୁ ବାଟ କଢ଼ାଇ ଆଣିଥିଲେ? କିଏ ନା ଭାଗୀରଥି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାପରେ ଭିଡ଼ିଓ ଆଣିବି। Thank you.